ବିଜାତଳାର ବ୍ଲକରେ ବ୍ଳକ ସ୍ତରୀୟ ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ତରଫରୁ ପକ୍ଷରୁ ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ଶୁଭାରମ୍ଭ କରିବା କ୍ଷଣି ଆଭାସୀ ମାଧ୍ୟମରେ ବିଜାତଳା ବ୍ଲକର ବାଘିଆଟାଙ୍ଗର ସ୍କୁଲ ପଡ଼ିଆରେ ଏକାଠି ହୋଇ ଦେଖିଥିବା 3000ରୁ ଉର୍ଦ୍ଧ୍ୱ ମହିଳା କରତାଳି ଦେଇ ଏହାକୁ ସ୍ୱାଗତ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଂଶୀଧର ଖୋସଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜାତଳା ବ୍ଲକ ଅଧ୍ୟକ୍ଷା ରାଣୀ ମୁର୍ମୁ, ଉପାଧ୍ୟକ୍ଷା ରୂପିମଣି ଟୁଡୁ, ସିଡିପିଓ ଲକ୍ଷ୍ମୀ ଖୋଇଆ, ଏଇ ମୋନାଲିସା ନାୟକ, ମିଶନ ଶକ୍ତି ବିପିସି ମନୋଜ କୁମାର ମହାନ୍ତ, ମମତା ପିଏ ବିଶ୍ୱରଞ୍ଜନ କରଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ନୋଡାଲ ଅଧିକାରୀ ମନୋରଥ ଜଗନ୍ନାଥ ଓ ହରେଶ ଚନ୍ଦ୍ର ଧଳ ଯୋଗଦେଇ ସୁଭଦ୍ରା ଯୋଜନା ବାବଦରେ ମହିଳାମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ଚିତ୍ରସେନ ମହାନନ୍ଦିଆ, ଗଣେଶ୍ୱର ବେହେରା, ପୁଷ୍ପାଞ୍ଜଳି ରାଉତ, ଗଣେଶ୍ୱର ସିଂ, କୁମୁଦିନୀ ପାତ୍ର, ସୁନ୍ଦରମୋହନ ମାଣ୍ଡି, ତାରିଣୀ କାନ୍ତ ମହାନ୍ତଙ୍କ ସମେତ ବ୍ଲକ ମିଶନ ଶକ୍ତି ମହାସଂଘର ସଭାପତି ସମ୍ପାଦିକା, ପଞ୍ଚାୟତ ମିଶନ ଶକ୍ତି ମହାସଂଘର ସଭାପତି ସମ୍ପାଦିକା, ସମସ୍ତ ଏମ୍ବିକେ, ସିଆର୍ପି, ସିଏମ୍, ବ୍ୟାଙ୍କ ମିତ୍ର, ଇସି ସଭ୍ୟା, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଉପସ୍ଥିତ ଥାଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏ ଅବସରରେ ନିଜ ଆଖପାଖ ଅଞ୍ଚଳର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା ସକାଶେ ସ୍ୱଚ୍ଛତା ହିଁ ସେବା ଆଧାରରେ ସମସ୍ତେ ଶପଥ ପାଠ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।